Hello students, welcome to Primary School Education. Finally ଆପଣଙ୍କ କ୍ଲାସ୍ 6ର ଯେଉଁ ନବୋଦୟ ପରୀକ୍ଷା ହେବ, ତା'ର ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରିଦିଆଯାଇଛି। ତ ସେଇ ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ? ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ navodaya.gov.in। ଟାଇପ୍ କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ କ'ଣ ଲେଖା ହେଇଛି, "Please click here for downloading the admit card for class VI Jawahar Navodaya Vidyalaya selection test 2022 schedule on 13th April 2022" ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତଳକୁ ତଳକୁ ଆପଣ ସ୍କ୍ରଲ୍ କରିନେବେ। ତ ମୁଁ ତଳକୁ ତଳକୁ ସ୍କ୍ରଲ୍ କରିନେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି କ୍ୟାଣ୍ଡିଡେଟ୍ କର୍ଣ୍ଣର ଲେଖା ହେଇଛି। ଦେଖନ୍ତୁ, ତା ତଳକୁ ଠିକ୍ "Click here to download admit card" ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଆପଣଙ୍କୁ ଆପ୍ଲାଏ ବେଳେ ଗୋଟେ ନମ୍ବର ମିଳିଥିବ, ରେଜିଷ୍ଟ୍ରେସନ୍ ନମ୍ବର, ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ଡେଟ୍ ଅଫ୍ ବାର୍ଥକୁ ଦେବେ। ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖାହେଇଛି। ଏଠି ଆପଣ ଆପଣଙ୍କର ଜନ୍ମ ତାରିଖକୁ ଦେବେ। ଦେଲା ପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ରହିଛି, କ୍ୟାପଚାକୁ ଏଠି ଭରିଦେବେ। ଭରିଦେଲା ପରେ ଦେଖନ୍ତୁ, ଏଠି ସାଇନ୍ ଇନ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ସହଜରେ ଡାଉନଲୋଡ଼୍ କରିପାରିବେ। ଏହା ଥିଲା ଇନଫର୍ମେସନ୍ଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, have a nice day.